କାଗଜ କଲମରେ ଚାଲିଛି ବିଦ୍ୟାଳୟ, ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଦୁର୍ଗମ ଅଞ୍ଚଳରେ କେମିତି ଚାଲିଛି ଆମ ଶିକ୍ଷାର ବ୍ୟବସ୍ଥା, ତା ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏପରି କିଛି ଗାଁ ରହିଛି ଯେଉଁଠି ଦୀର୍ଘ ବର୍ଷ ହେଲା କୌଣସି ଶିକ୍ଷକଙ୍କର ପାଦ ପଡ଼ିନାହିଁ। ସ୍କୁଲ ବଦଳରେ ଗାଈ ଗୋଠରେ ବିତୁଛି ପିଲାଙ୍କ ଦିନ। ମାଲକାନଗିରି ମାଥିଲି ବ୍ଲକର ଦୁର୍ଗମ ଲାଲ କରିଡରରେ କେମିତି ଚାଲିଛି ଶିକ୍ଷାର ବ୍ୟବସ୍ଥା, ଦେଖନ୍ତୁ ଏ ରିପୋର୍ଟ।
ମାଲକାନଗିରିର ଅପହଞ୍ଚ ଇଲାକାର ଅପହଞ୍ଚ କାହାଣୀ। ଏହା ଏପରି ଅଞ୍ଚଳର ଖବର ଯାହା ପ୍ରଶାସନ ପାଖରେ ପହଞ୍ଚିବା ମୁସ୍କିଲ। ସେମିତି ଦୁର୍ଗମ ଅଞ୍ଚଳରୁ ଲୋକେ ଆସି ପ୍ରଶାସନ ପାଖରେ ଅଭିଯୋଗ କରିବା ବି ମୁସ୍କିଲ।
ଯୋଜନା ଏଠି ଯୋଜନା ଦୂରରେ। ଶିକ୍ଷାର ବିକାଶ କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଗତ 30 ବର୍ଷ ହେବ ଏମିତି ଏକ ଇଲାକା ରହିଛି ଯେଉଁଠିକି ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକଙ୍କ ପାଦ ପଡ଼ିନାହିଁ। କାଗଜ କଲମରେ ଚାଲିଛି ଶିକ୍ଷା ବିଭାଗର ନୀତି।
ଏ ହେଉଛି ମାଲକାନଗିରି ଜିଲ୍ଲା ଖଟୁଆପଦର ଗାଁର ପ୍ରାଥମିକ ବିଦ୍ୟାଳୟ। ଆଉ ଏମାନେ ହେଉଛନ୍ତି ସେଇ ସ୍କୁଲର ଛାତ୍ରଛାତ୍ରୀ। ଏମିତି ଚାଲିଛି ମାଥିଲି ବ୍ଲକର ଦୁର୍ଗମ ପାହାଡ଼ି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା। ଦୁର୍ଗମ ଅଞ୍ଚଳର ଗୁଗାପଦର, କେରମେଟି ଓ ତୁଳସୀ ଗାଁରେ ବି ସ୍କୁଲ ନାହିଁ। ସବୁ କାଗଜପତ୍ରରେ ଚାଲିଛି। ଏଠି କେହି ପାଠ ପଢ଼ାଉନାହାନ୍ତି କି କେହି ପାଠ ବି ପଢ଼ୁନାହାନ୍ତି। ହେଲେ ସବୁ ଠିକ୍ଠାକ୍ ଚାଲିଛି କାଗଜପତ୍ରରେ। ସ୍କୁଲ ବଦଳରେ ଗାଈ ଗୋଠରେ ପିଲାଙ୍କ ଦିନ କଟୁଛି।
ପିଲାମନ ପାଠ ପଢ଼ତ ନାହିଁ, କାଇଁ ନାହିଁ।
କେନେ ଗାଲାଇନ ପିଲାମନ?
ଗାଈ ଚରାଇବା ବାଟ ଗଲାଇନି, କଣ କଣ ଧାନ କାଟବା ବାଟ ଗଲାଇନି।
ନାଇଁ ଆଜ୍ଞା, କେବେ ଅଛି ନାହିଁ। 30 ବର୍ଷ ପରା ହେଲାଣି, ମାଷ୍ଟର ଅଛି, ପିଲା ଟୋକି ମାନେ ଗାଈ ଚରାଣି, କେ କେ ଧାନ କାଟତ ଗଲାଇନି ଆର୍ ନାଇଁ। ମାଷ୍ଟର
ମିଶା ଆସତ ନାହିଁ, କୋନ ଅଧିକାରୀ ମିଶା ଆସତ
ନାଇଁ, ଆଚତ ନାଇଁ।
6 ବର୍ଷ ହେଲା ଖଟୁଆପଦର ଗାଁର ବିଦ୍ୟାଳୟ ଗୃହ ଭୁଶୁଡ଼ି ପଡ଼ି ମାଟିରେ ମିଶିଛି। ସେଇ ଦିନଠୁ ଗାଁରେ ପାଦ ପକାଇ ନାହାନ୍ତି କୌଣସି ଶିକ୍ଷକ। କିନ୍ତୁ କାଗଜପତ୍ର ଠିକ୍ ତାର ଓଲଟା କଥା କହୁଛି। ନିୟମିତ ଛାତ୍ର ଉପସ୍ଥାନ ପଡୁଛି, ମଧ୍ୟାହ୍ନ ଭୋଜନ ବି ପିଲାଙ୍କୁ ଦିଆଯାଉଛି। ଆଉ ଆଦୌ ସ୍କୁଲକୁ ନ ଆସି ଶିକ୍ଷକ ନିୟମିତ ଦରମା ମଧ୍ୟ ପାଉଛନ୍ତି। ଶିକ୍ଷକ ଖବର ଦେଲେ ପାହାଡ଼ ତଳକୁ ଓହ୍ଲାଇ ପିଲାଙ୍କ ଅଣ୍ଡା ଚାଉଳ ନେଉଥିବା କହିଛନ୍ତି ଗ୍ରାମବାସୀ।
କେ ବି ଆଚତ ନାଇଁ, ପରୁ ନାଇଁ, ପରାରୁ ପରା କୁର୍ତ୍ତା ପ୍ୟାଣ୍ଟ ସାର୍ଟ ଦେଲା ଆଲେ ଏନେ ନ ଆଚତ ତେନେ ଏକା ଗଲେ ଦେଲାଇନି।
କନ୍ତି ଗଲାସନି ସବୁ?
ସେ କଙ୍ଗରା ବେଡ଼ା ନହେଲେ ଇତି କଦବାଟା ଯିବୁ ସେଠି ଆଣି ଦେବା।
ସ୍କୁଲ ଘର କାଏଲା?
ସେଟା ପବନ ପାଟାଇଲା, ଉଡ଼ାଇଲା, ଟିନା ମନକେ ଭାଙ୍ଗିଗଲା ପାଣି ପାଇବା କାଜେ।
ମାଲକାନଗିରିର ଏହି ଲାଲ କରିଡର ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଏମିତି ଭୁଶୁଡ଼ି ପଡ଼ିଛି। ଶିକ୍ଷକମାନଙ୍କୁ ତଦାରଖ କରିବାକୁ ସିଆଇସିସି ଓ ବିଆରସିସି ରହିଛନ୍ତି। କିନ୍ତୁ ଶିକ୍ଷକଙ୍କ ସହ ସଲାସୁତୁରା କରି ଶିକ୍ଷା ବିଭାଗ ଅଧିକାରୀମାନେ ନିରୀହ ଆଦିବାସୀ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।